ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଗବାନ ଦୟାରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଏ। ଏବେ ତ ସୋମବାର ଦିନ ତ ଗଲା ସ୍ନାନ ପୂର୍ଣ୍ଣିମା, ତାପରେ ଅଛି ରଥ, ବାହୁଡ଼ା, କେତେ କ'ଣ ଅଛି ଆମ ମହାପ୍ରଭୁଙ୍କର କହିବାକୁ ନାହିଁ। ସେଥିପାଇଁ ମୁଁ ଭାରି ଖୁସି ଅଛି। ଆଉ ବାହୁଡ଼ାରେ ବି ଯିବି ବୁଲିବାକୁ, ରଥରେ ବି ଯିବି ବୁଲିବାକୁ, ମହାପ୍ରଭୁଙ୍କୁ ଦେଖିବାକୁ। ପୁରୀ ତ ଯାଇ ହେବନି, ଆମର ଏଇ ପାଖରେ ହେଲେ ଯାହା ବି ହେଲେ ତାଙ୍କୁ ଦେଖିବାକୁ ଯିବାକୁ ପଡ଼ିବ। ନ ଦେଖିଲେ ଭଲ ଲାଗିବନି ନା ସାଙ୍ଗମାନେ? ଆଉ ଆପଣମାନେ କ'ଣ କାମ ଦାମ ସାରିଲେ ନା ନାହିଁ? ମୁଁ ତ ସବୁ କାମ ସରିଲାନି, ଅଧା ଅଧି ସରେ, ସବୁ ତ ସରିନି, ଅଧା ସରିଛି। ତାପରେ ଦେଖନ୍ତୁ ଆଜି କେମିତି, କାଲି ତ ବର୍ଷା ପୁରା ପାଗ କରିଛି, ଆଜି ପାଗ କେମିତି ଅଛି ଦେଖନ୍ତୁ। ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ଆଜି ଟିକେ ଖରା ଦେଉଛି ବୋଲି ସେଥିପାଇଁ ମୁଁ ବହୁତ ସାରା କପଡ଼ା ଶୁଖେଇ ଦେଇଛି। ଏପଟେ ଶୁଖେଇଛି, ସେପଟେ ବି ଶୁଖେଇ ଦେଇଛି। ଏଇଟା କାହିଁକି ୱାସିଂ ମେସିନ୍ରେ ପକେଇଛି। ଏଗୁଡ଼ାକ ଆଜି ଧୁଆ ହେଇଛି, ତ କାଲି ଠାରୁ ୱାସିଂ ମେସିନ୍ରେ ପଡ଼ିଥିଲା, ଶୁଖା ହେଇନି। ତ ବର୍ଷା ହେଉଥିଲା, କ'ଣ କରିବା ସାଙ୍ଗରେ? ଆମର ତ ରାସ୍ତା ପୁରା ପାଣି ହେଇଯାଇଛି, ପାଣି ଯେ ପାଣି, ସେଇ ପାଣିରେ ଯିବାକୁ ପଡ଼ିବ। ଆଉ କ'ଣ କରିବା? ଆଉ ଚାଲନ୍ତୁ ଯିବା। ତ ଆପଣ ଦେଖିଲେ ପାଗ କେମିତି ହେଇଛି। ଆଉ ଚାଲନ୍ତୁ ରୋଷେଇ କରିବା। ସାର୍ ମାଛ ଆଣିଦେଇକି ଯାଇଛନ୍ତି, ଚାଲନ୍ତୁ ଟିକେ ମାଛ କରିବା। ଆଜି କେମିତି ଗୋଟେ କରିବି ବୋଲି ଭାବୁଛି, କେମିତି ଗୋଟେ ଭାବୁଛି କରିବି ବୋଲି ମାଛଟା ନୂଆ ଷ୍ଟାଇଲ୍ର, ମୁଁ ତ ଜାଣିନି, ଦେଖିବା। ସକାଳୁ କେତେବେଳେ ମୁଁ 5:40ରେ ଉଠିଲି, 5ଟା। ଏବେ ଟିକେ ସାଙ୍ଗମାନେ ମୁଁ ଟିକେ ଆକ୍ଟିଭ୍ ହେଇଯାଇଛି, ଆପଣମାନେ ବହୁତ ଖୁସି ହେବେ। ମୁଁ ଟିକେ ଆକ୍ଟିଭ୍ ହେଇଯାଇଛି, କାହିଁକି ନା ୱାର୍କଆଉଟ୍ କରୁଛି ବୋଲି ସକାଳୁ ଟିକେ ଉଠି ପଡ଼ିଛି। ୱାର୍କଆଉଟ୍ କରୁଛି ବୋଲି ସକାଳୁ ଟିକେ ଉଠି ପଡ଼ିଛି। ହେଲା, ଦେଖନ୍ତୁ ମୋର ହର୍ବାଲ୍ ପ୍ରଡ଼କ୍ଟ ସେଇଠି ହିଁ ଥୁଆ ହେଇଛି। କାହିଁକିନା ସକାଳୁ ୱାର୍କଆଉଟ୍ କରିବାକୁ ପଡ଼ୁଛି ନା, ମୁଁ ସକାଳୁ ଭିଡ଼ିଓ ବନେଇ ପାରୁନି। କାହିଁକିନା ପୁଅ ବି ସ୍କୁଲ ଯାଉଛି, ତା ପାଇଁ ଟିକେ ଟିଫିନ୍ ବନେଇବାକୁ ପଡ଼ୁଛି। ସକାଳୁ ଉଠିକି ଟିଫିନ୍ ବନେଇକି ରେଡ଼ି କରିଦେଇକି ମୁଁ ତାପରେ ୱାର୍କଆଉଟ୍ କରୁଛି। ତାର ପୁଅକୁ ପଠାଇ ସାରିଲା ପରେ ତାପରେ କାମ ଚାଲିଛି, ଆଉ ଗାଧା ଗାଧି ପୂଜା ପୂଜା ହେନ୍ ଟେନ୍ ସବୁ ଚାଲିଛି। ଆଜି ଟିକେ କିନ୍ତୁ ବହୁତ ଜଲ୍ଦି ସରିଛି, ବହୁତ ଜଲ୍ଦି ସରିଛି। କାହିଁକି ନା ମୁଁ ଭାବୁଥିଲି ବହୁତ ଆହୁରି ଜଲ୍ଦି ସରିବାକୁ, କିନ୍ତୁ ହେଇପାରିଲାନି। ତାପରେ ମୁଁ ସକାଳୁ ଟିକେ ଉଠିକି ପୁଅ ପାଇଁ ଟିଫିନ୍ ବନେଇ ଦେଇକି ଝାଡ଼ୁ କରିଦେଇଥିଲି, କରିଦେଇକି ମୁଁ ୱାର୍କଆଉଟ୍ କରିଥିଲି। ତାପରେ ସାର୍ ଗଲେ, ସାର୍ ଗଲା ପରେ ମୁଁ ଖାଲି ଫୁଲ ତୋଳି ଦେଇକି ଗାଧୋଇଲି। ଗାଧୋଇଲା ପରେ ସେଥିପାଇଁ ଆଜି ଟିକେ ଜଲ୍ଦି ସରିଛି। ଭାବୁଛି ସବୁଦିନ ଏମିତି ଜଲ୍ଦି ସରେଇବାକୁ ଚେଷ୍ଟା କରିବି, ଦେଖିବା ସରୁଛି କି ନାହିଁ, ଚେଷ୍ଟା କରିବି। ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ମୁଁ କରିବି ନିଶ୍ଚିତ। ଆଉ ଚାଲନ୍ତୁ ଯିବା। ଆଉ ଭାତ ତ ଓହ୍ଲେଇ ଦେଇଛି, ଭାତ ଓହ୍ଲେଇ ଦେଇଛି, କିନ୍ତୁ ମାଛଟା କରାହେଇନି। ଯାଇ ମାଛଟା ଟିକେ କରିଦେବା, କରିଦେଇ ଫେର 12ଟା ହେଲେ ପୁଅ ଆସିବ। ଚାଲନ୍ତୁ ଯିବା। ଦେଖନ୍ତୁ ଭାତ ହେଇଯାଇଛି। ଏ ତ ବାଇଗଣ ଭାଜିଥିଲେ ସାର୍, ଖାଇଲେ ଖାଇଲେନି। ଇଏ ହେଉଛି ଚଟନି କରିଦେଇଛନ୍ତି ସାର୍। ଚାଲନ୍ତୁ ମାଛଟା ଧୋଇଦେବା ଆଗ। ମୁଁ ପିଠଉ କରିଦେଇଥିଲି, ପୁଅକୁ ଚକୁଳି ଦେଇଦେଇଛି। ସାର୍ ତାଙ୍କର ନିଜେ ଚକୁଳି କରିକି ଖାଇଗଲେ। ମୁଁ ଯାଉଛି ଚକୁଳି ଦୁଇଟା ପୋଡ଼ିଦେଇ, ମାଛ ଧୋଇଥାନ୍ତି, ମୁଁ କହିଲି ନା ଆଇଁଷ ହେଇଯିବ, ଆଗ ଚକୁଳି ଦୁଇଟା ପୋଡ଼ିଦେ, ତାପରେ ଯାଇକି ମାଛ ଧୋଇବି। ଚାଲନ୍ତୁ ଚକୁଳି ପୋଡ଼ିବା। ମୋତେ ସାଙ୍ଗମାନେ ଲାଇଟ୍ ଅଭାବ, କ'ଣ କରିବା ଯେହେତୁ ଟିକେ ଆଡ଼ଜଷ୍ଟ କରିବେ ଆପଣମାନେ। ଦୁଇଟା ଚକୁଳି ପୋଡ଼ିବି। ଦୁଇଟା ଖାଇବା, ବେଶୀ ନାହିଁ। ହେଇଗଲା, ଦୁଇଟା ଚକୁଳି ପୋଡ଼ିଦେବି, ଖାଇଦେବି, ସରିବ। ହେଲେ ତାୱା ଗଳି ପଡ଼ିଥାନ୍ତା ସାଙ୍ଗମାନେ, କ'ଣ କରିବା? ହେଇଗଲା ଗୋଟେ।
ଯେହେତୁ କରିଛି, ମୁଁ କହିଲି ଦୁଇଟା ଖାଇଦେବା, ନହେଲେ ଭଲ ଲାଗିବନି। ହେଇଗଲା ଚକୁଳି, ଆଉ ଗୋଟେ କରିଦେବା, ସରିବ। 7 ଚକୁଳି 14 ଛେଁ ସାଙ୍ଗମାନେ କୁହନ୍ତି ନା, ମୁଁ ଶୁଣିଥିଲି, କିନ୍ତୁ ଏବେ ଯାଏଁ ହେଉନାହିଁ। କାହିଁକିନା ଦେଶୀ ବିରିରେ କଲେ ସିନା ହେବ, ଆଉ କିଣା ବିରିରେ କଲେ କେମିତି ହେବ? ହେଇଗଲା ଚକୁଳି, ଚାଲନ୍ତୁ ଖାଇବା। କଦଳୀ ଆଉ ଛେନାପୋଡ଼ ଅଛି, ତା ସହିତ ଖାଇଦେବା, ବଢ଼ିଆ ଲାଗିବ। ଆସିଲି କଦଳୀ ଛେନାପୋଡ଼, ଚାଲନ୍ତୁ ଖାଇବା। କଦଳୀ ଛେନାପୋଡ଼ କାହାକୁ ଭଲ ଲାଗେ? ମୋତେ ତ ଭାରି ଭଲ ଲାଗେ। ମୁଁ ଟିକେ ମିଠା ପ୍ରିୟ, ମୋତେ ଭାରି ମିଠା ଭଲ ଲାଗେ। ତେଣୁ ମୁଁ ଯାହା ବି ହେଲେ ମୋ ଫ୍ରିଜରେ ରସଗୋଲା ନହେଲେ ଗୋଲାପଜାମୁ ନହେଲେ ଛେନାପୋଡ଼ ଥିବ। ଚାଲନ୍ତୁ ଫଟାଫଟ ଖାଇଦେବା ଛେନାପୋଡ଼, କଦଳୀ ଆଉ ଚକୁଳି। ଖାଇଦେଇକି ଫେର ମାଛ ରୋଷେଇ କରିବା। ମୋ ପୁଅକୁ ବି ଚକୁଳି ଦେଇଦେବି। ମୁଁ ସେଇ ରଜ ଥରେ କରିଥିଲି ପିଠା, ଆଉ କରିନା। ତାର ସାର୍ କହିଲେ, ତୁ ସବୁବେଳେ ଅଟା ଚକୁଟି କରୁଛୁ, ନହେଲେ ପିଠଉ ଟିକେ କରିବି, ସେଟା ବି ସୁବିଧା ହେବ, କେତେବେଳେ କରିଦେବୁ। ସେଥିପାଇଁ କାଲି କଲେ। ହେଇଗଲାଣି ମାଛ, ଆଉ ଟିକେ ଯାଉ ଓହ୍ଲେଇଦେବା। ହେଇଗଲା, ହେଇଗଲା, ଦେଖନ୍ତୁ ହେଇଗଲା। ଜଲ୍ଦି ଜଲ୍ଦି ମାଛ ତରକାରୀଟା କରିଦେଇକି ଫେର ଯିବି ପୁଅକୁ ଆଣିବାକୁ। ଆଜି ତ ଖରା ଦେଉଛି ବି। କଣ କରିବା? ହଉ, ଠିକ୍ ଅଛି, ଆଉ କାମ ସାରିଦେବି। ବହୁତ ଗରମ ଅଛି। ଓହୋ ହୋ ହୋ। ସାଙ୍ଗମାନେ, ଥରେ ହେଇଗଲା। ଚାଲନ୍ତୁ ଯିବା, ପିଆଜ ରସୁଣ ଏବେ ଟିକେ କରିଦେବା। ତରକାରୀ ରେଡ଼ି ହେଇଗଲା। ମାଛ ଏତିକି ରଖିଦେଇଛି ଶୁଖିଲା। ଆଉ ଇଏ ହେଉଛି ମାଛ ଅଣ୍ଡା। ମାଛ ଅଣ୍ଡା ଗୁରା ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ଭାଜିଦେଲି। ଏମିତି କେବେ କରିନି, ସବୁବେଳେ ବରା କରେ। ଆଜି ତାକୁ ଭାଜି ଦେଇଛି, ବେସନ ଆଉ ଟିକେ ମସଲା ଦେଇକି, ପିଆଜ ସବୁ ପାଉଡ଼ର ଦେଇକି ଭାଜି ଦେଇଛି। ଦେଖିବା କେମିତି ଲାଗୁଛି। ଭାତ ବାଢ଼ିବା ଚାଲନ୍ତୁ ଏବେ। ଆମର ଭାତ, ମାଛ ତରକାରୀ ଆଉ ଇଏ ହେଉଛି ମାଛର ଅଣ୍ଡା। ଇଏ ସାଙ୍ଗମାନେ କ'ଣ ଚଟନି, ଆପଣମାନେ କମେଣ୍ଟ କରିବେ। ଆର ବାବା ହେଉଛି ମାଛ ତରକାରୀ, ଇଏ ହେଉଛି ମାଛ ଅଣ୍ଡା, ଇଏ ହେଉଛି କି ଚଟନି, ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏଟା କେଉଁ ଚଟନି ନା ଧନ?
ଷ୍ଟାର୍ଟ।
ସାଙ୍ଗମାନେ, ଆମର ଭାତ, ଦେଶୀ ଭାତ ହେଇଗଲା। ତାପରେ ମାଛ ତରକାରୀ ହେଇଯାଇଛି। ମାଛ ତରକାରୀ ହେଇଯାଇଛି। ଇଏ ହେଉଛି ମାଛର ଅଣ୍ଡା, ଦେଖ ବଢ଼ିଆ ଲାଗୁଥିବ। ଆଉ ଇଏ ହେଉଛି ସାର୍ କରୁଛନ୍ତି ଚଟଣି। ଏଇଟା କି ଚଟଣି, ଆପଣମାନେ କମେଣ୍ଟ କରି ଖାଇବେ। ଆପଣମାନଙ୍କୁ ବଢ଼ିଆ ଲାଗୁଥିବ। ଇଏ ମାଛ ଝୋଳଟା। ଶୋଇଥିଲୁ ଆମେ, ବର୍ଷା ହେଇକି ସବୁ ସର୍ବନାଶ କରିଦେଇଛି।
କପଡ଼ା ଶୁଖୁଥିଲା, ସବୁ ଓଦା। ସେପଟେ ବି ବାହାରେ ସବୁ ଓଦା ହେଇଯାଇଛି। କ'ଣ କରିବା? ବର୍ଷା ପକାଉଥିଲା। ବାପା, ରେନିକୋଟ୍ ପିନ୍ଧିବାକୁ ପଡ଼ିବ। ବର୍ଷା ହେଉଛି ଟିପିରି ଟିପିରି। ମୋ ପୁଅକୁ ଏବେ ଟ୍ୟୁସନ୍ ନେଇକି ଯିବି। ବର୍ଷା ଆସୁଥିଲେ, ଫେର ଅଧାରେ ବର୍ଷା ହେଲା, ରେନିକୋଟ୍ ପିନ୍ଧିବାକୁ ପଡ଼ିଲା ବାଧ୍ୟ ହେଇକି। ମୋ ପୁଅକୁ ଟ୍ୟୁସନ୍ ଛାଡ଼ି ଯାଉଛି। କୁହନ୍ତୁନି କୁହନ୍ତୁନି, ଯେଉଁ କଷ୍ଟ, ବର୍ଷା ସବୁ ସାରିଦେଲା। ହଉ, ଚାଲନ୍ତୁ, ପୁଅକୁ ଛାଡ଼ି ଦେଇକି ଆସିବା।